ଜମି ଜମା ବିବାଦରୁ ଘଟିଛି ନାଟକୀୟ କାଣ୍ଡ। ହଁ ଆଜ୍ଞା, ଘଟଣାଟି ଘଟିଛି ଭଦ୍ରକ ଅଞ୍ଚଳରେ। ତେବେ ମିଳିଥିବା ସୂଚନା ଅନୁସାରେ ଭଦ୍ରକ ପୁରୁଣା ବଜାର ଥାନାଧୀନ ସାନ ଶଙ୍କରପୁର ମିର୍ଜାପଟି ଅଞ୍ଚଳର ମହମ୍ମଦ ବସି ଅହମ୍ମଦ ଖାନଙ୍କ ଝିଅ କିରଣ ଖାତୁନ ତାଙ୍କ ନିଜ ମାଙ୍କ ନାମରେ ଥିବା ବୃତ୍ତିରେ ଗତ 20 ତାରିଖରେ ୱାଲ୍ କରିବା ପାଇଁ ଗାତ ଖୋଳୁଥିଲେ। କିନ୍ତୁ ହଠାତ୍ ଉକ୍ତ ଜମି ଉପରେ ଅଧିକାର ସାବ୍ୟସ୍ତ କରୁଥିବା କିଛି ଲୋକେ ଆସି କିରଣଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ଭାଇଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ କିରଣ ପ୍ରତିବାଦ କରିବାରୁ କିରଣଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ତେବେ କିରଣଙ୍କ ଘରେ ଥିବା ମୋଟର ସାଇକେଲ ସହ କିଛି ସୁନା ଅଳଙ୍କାର ମଧ୍ୟ ଚୋରାଇ ନେଇଯାଇଥିବା ବେଳେ ଜୀବନରୁ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କିରଣ।
ମୋ ନାଁ କିରଣ ଖାତୁନ, ମୁଁ LLB student.
କ'ଣ ଘଟଣା ହେଇଛି କହିବେ?
ଆମର ସେ ମାମୁଁ ଘର ପଟ୍ଟା ଅଲଗା ହେଇନି। ସେ ପଟ୍ଟାରେ ଦୁଇ ଜଣ ଆମେ ରହୁଛନ୍ତି। ସେ ଘର ଇଜମାଲି ୱାଲ୍ଟା ହେଇଥିଲା, ସେ ଇଜମାଲି ୱାଲ୍ଟା ସେମାନେ ବାଗି ନେଲେ। ତାପରେ ମୁଁ ଗୋଟେ ରିପୋର୍ଟ ଦେଇଥିଲି ଥାନାକୁ। 2 ମାସ ପରେ ଗୋଟେ ରିପୋର୍ଟ 107 ନୋଟିସ୍ ଆସିଲା। ତାପରେ ଆମେ ଯଦି ସେ ଉଠେଇ ନେଇଛନ୍ତି, ଆମେ ଯଦି ସେ ୱାଲ୍ଟା ଇଜମାଲି ଛାଡ଼ିକି 5 ଫୁଟ ଛାଡ଼ିକି ୱାଲ୍ଟା ଖୋଦା ହେଇଛି, ଏ କୁକୁର ସବୁ ପଶି ଯାଇଛନ୍ତି। ସେଇଥିପାଇଁ ଭାଇ କହିଲେ ୱାଲ୍ଟା ପାଚେରୀ ସେ ଉଠେଇ ନେବା। ସେ ଉଠାଇ ନେଲେ ଗଲେ ଖାଡ଼ ଖୋଦିଥିଲେ ରାଜୁ ମିର୍ଜା, ମଣ୍ଟୁ ଶେଖ, ସେ ତାଙ୍କ ଫ୍ୟାମିଲି ସବୁ ଆସିକି ମୋ ଭାଇଙ୍କୁ ବାଡ଼େଇଲେ, ରଡ଼୍ ବାଡ଼େଇଲେ, ଆଉ ଯେଉଁ ଚାବି ଯେଉଁ ମୁଡ଼ନ୍ତି ସେଥିରେ ବି ବାଡ଼େଇଲେ। ମୁଁ ଯଦି ଚିତ୍କାର କଲି, ମୋ ଭାଇଙ୍କୁ ଧରିବା ପାଇଁ ସେ ଚେଷ୍ଟା କଲି ବଞ୍ଚେଇବା ପାଇଁ, ମୋତେ ବି ସେ ରଡ଼୍ରେ ଚାବି ମଡ଼ାଇରେ ମୋତେ ବି ୱାର କଲେ। ତାପରେ ୱାର କଲେ ଯଦି ମୋ ଭାଇ ତ ବେହୋସ ହେଇଗଲେ। ତାପରେ ମୋ ଭାଇଙ୍କୁ ଧରିକି ଆସିଥିଲେ ସେମାନେ ବ୍ଲେଡ଼ ଗ୍ୟାଙ୍ଗକୁ ନେଇକି ଆସିକି ସେ ଯେଉଁ ରାଜୁ ମିର୍ଜାର ଶାଳା ମଣ୍ଟୁ ଶେଖ, ସେ 100-200 ଖଣ୍ଡେ ଲୋକଙ୍କୁ ବ୍ଲେଡ଼ ଗ୍ରୁପରେ ଆଣିକି ମୋ ଘର ଆଉ ତିନିଟା ବାଇକ୍ ଆଉ ଛଅଟା ମୋବାଇଲ ସବୁ ଭାଙ୍ଗି ଦେଇଛନ୍ତି। ଆଉ ମୋ କାନରେ କାନଫୁଲ ଥିଲା ସୁନା, ଭାଇର ସୁନା ମୁଦି ସବୁ ନେଇକି ଗଲେ। ଆଉ ଆମ୍ବୁଲାନ୍ସକୁ ଯଦି ମୁଁ କଲ୍ କଲି, ସେ ଆମ୍ବୁଲାନ୍ସ ଗାଡ଼ି ଆସିଲା। ଆମେ ଭଉଣୀ ଭାଇ ବେହୋସ ହେଇଗଲେ। ତାପରେ ମୁଁ ଯଦି ଆମ୍ବୁଲାନ୍ସକୁ ଡାକିଲି, ଦୁଇଟା ଆମ୍ବୁଲାନ୍ସ ସେ ପଠେଇଦେଲେ ଯିବନି ବୋଲି। ସେଟା ଭିଡ଼ିଓ ବି ଅଛି। ସେ କହୁଛନ୍ତି ସିରିୟସ୍ କରିଦେବେ, ନେଇକି ଯିବନି।
ତେବେ କିରଣ ଓ ତାଙ୍କ ଭାଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଜୀବନକୁ ବିପଦ ଥିବା ନେଇ ପୋଲିସକୁ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି ମହିଳା ଏବଂ ନିଜ ସ୍ଥିତିବାନ ବୃତ୍ତିରେ କେମିତି ସୁରକ୍ଷିତ ରହିପାରିବେ ସେ ନେଇ ମଧ୍ୟ ପୋଲିସକୁ ଗୁହାରି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.